ବାର୍ଷିକ ଉତ୍ସବ ଚାଲିଛି, ଆପଣ ବହୁତ ଦୀର୍ଘ ଦିନ ଧରି ସ୍କୁଲ ସହିତ ସମ୍ପର୍କରେ ଅଛନ୍ତି, କ'ଣ କହିବେ?
ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ମୁଁ ଯେତିକି ଅନୁଭବ ଅନୁଭୂତି ଭିତରେ ଜାଣିଛି, ଓଡ଼ିଶାର ଶିକ୍ଷାଦାନ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଚରିତ୍ର ଗଠନ କରିବାରେ, ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ପରିପ୍ରକାଶ କରିବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ରାଜ୍ୟରେ ତୁଲେଇ ଆସିଛି। ଏବଂ ଆମ ରାଜ୍ୟରେ ଶିକ୍ଷା ପଦ୍ଧତିରେ ଯେତିକି ଉନ୍ନତି ଆସିବା କଥା, ସେ ଉନ୍ନତି ଆଣିବାରେ ଏ ଅନୁଷ୍ଠାନର କିଛି ଭୂମିକା ରହିଛି। ଆଉ ଏ ଅନୁଷ୍ଠାନରୁ ପାସ୍ କରିଥିବା ଅନେକ ଛାତ୍ରଛାତ୍ରୀ ଆମ ରାଜ୍ୟ, ରାଜ୍ୟ ବାହାରେ, ଦେଶ ବିଦେଶରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଆଜି ଆମେ ଦେଖୁଛେ, ଅଭିନେତ୍ରୀ ଶୀତଲ ଏଠିକି ଆସିଛନ୍ତି। ସେ ଏମ୍ବିବିଏସ୍ର ଛାତ୍ରୀ, ସେ ଓଡ଼ିଶୀ ନୃତ୍ୟାଙ୍ଗନା, ନୃତ୍ୟଶିଳ୍ପୀ ଓ ଚଳଚ୍ଚିତ୍ରର ଅଭିନେତ୍ରୀ। ଏଠି ବି ପ୍ରକୃତି ମିଶ୍ର ପଢ଼ୁଥିଲେ। ମୋ ଅନୁଭବରୁ ମୁଁ କହିଲେ, ମୋ ନିଜ ଝିଅ ଦୁଇ ଜଣ ଏଠି ପଢ଼ୁଥିଲେ। ଜଣେ ଦିଲ୍ଲୀ ୟୁନିଭର୍ସିଟିରୁ ପାସ୍ କରିବା ପରେ ଗ୍ରାଜୁଏସନ୍ ଜେଏନ୍ୟୁରୁ ପାସ୍ କରି ସେ ବର୍ତ୍ତମାନ ରିସର୍ଚ୍ଚ କରୁଛି। ସାନ ଝିଅ ବି ଏଇଠି ପଢ଼ୁଥିଲା, ଇଂଲିଶରେ ଏମ୍ଏ ଜେଏନ୍ୟୁରୁ ପାସ୍ କରି ସେ ବର୍ତ୍ତମାନ ଆଇଏଏସ୍ ପାଇଁ ପ୍ରସ୍ତୁତି ହେଉଛି। ଏସବୁ ମୂଳରେ ମୁଁ ଉପଲବ୍ଧି କରିଛି, ଯେହେତୁ ବର୍ତ୍ତମାନର ସମୟ ହେଉଛି ଗ୍ଲୋବାଲ୍ is a village, ଆମ ପିଲାମାନେ କେବଳ ଓଡ଼ିଶା ଭିତରେ କମ୍ପିଟାଣ୍ଟ ବା ହେବେ ବୋଲି ଚିନ୍ତା ନକରି ବା ଭାରତୀୟ ସ୍ତର ଭିତରେ କମ୍ପିଟାଣ୍ଟ ହେବେ ବୋଲି ଚିନ୍ତା ନକରି, ସମଗ୍ର ବିଶ୍ୱର ଛାତ୍ରଛାତ୍ରୀମାନଙ୍କ ଭିତରୁ କେମିତି ଆଗକୁ ଯିବେ, ଗ୍ଲୋବାଲ୍ is a village, ଏଇ ଚିନ୍ତା ଭିତରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଚିନ୍ତନ କରିବା ଉଚିତ ଏବଂ ଅଭିଭାବକମାନେ ସେଇ ଚିନ୍ତାରେ ଅନୁପ୍ରାଣିତ ହେବା ଆବଶ୍ୟକ ବୋଲି ମୁଁ
ତାହେଲେ ଯେତେବେଳେ ଆମେ ସ୍କୁଲକୁ ଆସୁଛୁ, ଦେଖୁଛେ ଆମର ଷ୍ଟୁଡେଣ୍ଟର ପିଲା, ଯିଏକି ଆମର ନାତି ନାତୁଣୀ ଭଳିଆ ହେବେ, ସେମାନେ ମଧ୍ୟ। ମୁଁ ଗୋଟିଏ କଥା କହୁଛି, ଆମର ଗୋଟେ ରସୁଲଗଡ଼ ବ୍ରାଞ୍ଚ ସ୍କୁଲ ଅଛି। ମୁଁ ଯେଉଁଟା ପ୍ରଥମ ଦିନ ସେଠି ଗଲି, ସେ ଗୋଟିଏ ଫାଷ୍ଟ ପିଲାଟି ଯିଏ ଆସି ପହଞ୍ଚିଲା, ସେ ମୁଁ 6ଟା ବେଳକୁ ଆସି ପହଞ୍ଚେ, ସେ ଆସି ପହଞ୍ଚି, ସେ ପ୍ୟାରେଣ୍ଟସଟା ଆସି କହିଲେ, ସେ ନମସ୍କାର କଲା। ମୁଁ କହିଲି, "ଆରେ ବାବା, କ'ଣ?" ନା, "Sir, I am your student." ତାପରେ ଷ୍ଟୁଡେଣ୍ଟଙ୍କ ପିଲା ବି ମଧ୍ୟ is also reading in class 3। ତ ବହୁତ ସ୍କୁଲ, ମାନେ ବହୁତ ପିଲା ଅଛନ୍ତି, ମାନେ ଭାବୁଛି ପ୍ରାୟ 25% of our students son, daughter also they are reading in our school.
Sir, ଦେଖନ୍ତୁ, ଆଜି ଗୋଟେ ଶିକ୍ଷକ କେତେ କଷ୍ଟ କରିକି ଗୋଟେ ଛାତ୍ରକୁ ମଣିଷ କରୁଛି, କିନ୍ତୁ ସେଇ ଛାତ୍ର ମଣିଷ ହେଲା ପରେ ସେ ଶିକ୍ଷକକୁ ଭୁଲି ଯାଉଛି।
ନାଇଁ, ଭୁଲ କଥା।
ନା।
କାହିଁକି?
ସମସ୍ତେ ସମାନ।
ସମସ୍ତେ ଭୁଲୁ ନାହାନ୍ତି। ମ୍ୟାକ୍ସ ପିଲାମାନେ ଆଜି ମନେ କରନ୍ତୁ, ଆଜି ଶୀତଳ ପାତ୍ର ଏଇ ଯେଉଁ ଆସିଛନ୍ତି, ସିଏ ଆମକୁ କେମିତି ରେକଗ୍ନାଇଜ୍ କଲେ?
ବାସ୍ ବାସ୍।
ତେଣୁକରି ମ୍ୟାକ୍ସିମମ୍ ପିଲା ଚିହ୍ନି ପାରୁଛନ୍ତି ଏବଂ ସେମାନେ ବି ମନେ ରଖିଛନ୍ତି ଯେ ଆମେ ତାଙ୍କର ଶିକ୍ଷକ।
ଠିକ୍ ଅଛି।
ଆଜ୍ଞା, ଆମ ସ୍କୁଲ ତ ବହୁତ ପୁରୁଣା ସ୍କୁଲ, ଓଡ଼ିଶାରେ ଲିଡ଼ିଂ ସ୍କୁଲ ବି ଏବେ। ଆମର ଏଥରକ 42nd ଆମର ବାର୍ଷିକ ଉତ୍ସବ ହେଉଛି। ଅନେକ ପିଲା ପାସ୍ ଆଉଟ୍ ହେଇଛନ୍ତି, ଅନେକ ପିଲା ଭଲ ପାଠ ପଢ଼ିକି ଭଲ ମଣିଷ ବି ହେଇଛନ୍ତି। ତାଙ୍କର ପୁଅ ଝିଅ ବି ଆମ ସ୍କୁଲରେ ପଢ଼ୁଛନ୍ତି। ଆଉ ଆମକୁ ବି କହୁଛନ୍ତି, "ସାର୍, ଆମ ନାତି ନାତୁଣୀ ବି ଆପଣଙ୍କ ସ୍କୁଲରେ ପଢ଼ିବେ।" ତାଙ୍କୁ ଏତେ ପସନ୍ଦ ହେଇଛି ଆମ ଫ୍ୟାକଲ୍ଟିଜ୍, ଆମ କ୍ୟାମ୍ପସ୍। ଆଉ ଅନେକ ଛୋଟ ପିଲାମାନେ ଯେଉଁମାନେ ସବୁ ଏବେ ପାର୍ଟିସିପେଟ୍ କରିଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ହେଉଛନ୍ତି। ଦେଖି ଆପଣ କୋଭିଡ଼ ଟାଇମ୍ରେ ବହୁତ କିଛି ଜିନିଷ ମିସ୍ ହେଇଛି, କଲଚରାଲ୍ ପ୍ରୋଗ୍ରାମ୍ ବି ବହୁତ କିଛି ମିସ୍ ହେଇଛି। ତ ଏବେ ତାଙ୍କର ଚାନ୍ସ ମିଳୁଛି, ତାଙ୍କ ଛୋଟ ଛୋଟ ପିଲାମାନେ କଲଚରାଲ୍ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିକି ପ୍ୟାରେଣ୍ଟସ୍ ମାନଙ୍କ ମନ ଖୁସି କରିବା ପାଇଁ।
ସାର୍, ଆପଣଙ୍କ ଏଇ ସ୍କୁଲ ପାସ୍ କରିଥିବା କିଛି ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଲରେଡ଼ି ଆଇଏଏସ୍, କଲେକ୍ଟର ଫଲେକ୍ଟର କିଛି ଲେଭେଲରେ ପାଇଛନ୍ତି କି ଆପଣଙ୍କର?
ଆଜ୍ଞା, ଅନେକ ଜଣ ପାଇଛନ୍ତି। ସେମିତି ତ ଗୋଟେ ଗୋଟେ ମୁଁ ନାଁ କହିହେବନି, ମନ ବି ନାହିଁ। ବହୁତ କ୍ୱଚିତ ଯେଉଁମାନେ କି ବହୁତ ବହୁତ କିଛି ପରିଶ୍ରମ କରିକି ବି ପାଇଛନ୍ତି। ଆଉ ଅନ୍ୟ ଖାଲି ଓଏସ୍ ଆଇଏସ୍ ନୁହେଁ, ବହୁତ ପିଲାମାନେ ଖେଳରେ ବି ପାଇଛନ୍ତି, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସବୁଆଡ଼େ ଯାଇଛନ୍ତି, ଆମ ଦେଶର ନାଁ ବି ରୋଶନ କରିଛନ୍ତି।
ସାର୍, କେତେତମ ଚାଲିଛି, ମାନେ କେତେତମ ଇଏ ଚାଲିଛି?
କହିଛନ୍ତି ପଇସା।
ଏଇଟା ସାର୍ 42nd ଚାଲିଛି।
42।
ସାର୍, କେତେ ଉତ୍ସାହିତ ଅଛନ୍ତି ପିଲାମାନେ ଏବଂ ପ୍ୟାରେଣ୍ଟସ୍?
ବହୁତ ଆଜ୍ଞା, ବହୁତ ବହୁତ ଉତ୍ସାହିତ, ବହୁତ ପ୍ୟାରେଣ୍ଟସ୍, ଫ୍ୟାକଲ୍ଟିଜ୍ ମାନେ, ଆମ management committee, teachers, grand parents ମାନେ ବି ଆସିଛନ୍ତି ତାଙ୍କର ନାତି ନାତୁଣୀମାନଙ୍କ ପରଫର୍ମାନ୍ସ ଦେଖିବା ପାଇଁ। ଆଉ ବହୁତ ଖୁସି ଅଛି।
ବାର୍ଷିକ ଉତ୍ସବ ଚାଲିଛି, କ'ଣ କହିବେ?
ମୁଁ ତ ଆଜି ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର ଆନୁଆଲ୍ ଫଙ୍କସନ୍ ଆଣ୍ଡ ମୋତେ ଆଜି ଏଠି ଗେଷ୍ଟ ହିସାବରେ ଇନଭାଇଟ୍ କରିଛନ୍ତି, ବଟ୍ ମୁଁ ଏଇଠି ନିଜକୁ ଗେଷ୍ଟ ବୋଲି ଫିଲ୍ କରୁନି, because ମୁଁ ଏଇଠିର ଷ୍ଟୁଡେଣ୍ଟ। ତ ମୋର ଛୁଆବେଳ, ଚାଇଲ୍ଡହୁଡ଼ ପୁରା କମ୍ପ୍ଲିଟଲି ଭେମ୍ସରେ ହିଁ ବିତିଛି ଆଣ୍ଡ ଆଜି ମୁଁ ଗୋଟେ ଗେଷ୍ଟ ଛଡ଼ା ଆଲୁମିନି ହିସାବରେ ଏଠି ଆସିଛି।
So thanks to the entire ଭେମ୍ସର ଫ୍ୟାମିଲିକୁ, ପ୍ରିନ୍ସ ଭାଇଙ୍କୁ ବହୁତ ବହୁତ thank you, BK Tripathi sir, entire ଭେମ୍ସ ପରିବାରକୁ ମୋର ବହୁତ ବହୁତ ଧନ୍ୟବାଦ କି ମୋତେ ଆଜି ଗୋଟେ ମାନେ ରିଲିଭ୍ କରିବାକୁ ଆଉ ମୋର ଚାଇଲ୍ଡହୁଡ଼ ମେମୋରିଜକୁ ରିଫ୍ରେଶ୍ କରିବାର ଗୋଟେ ସୁଯୋଗ ଦେଇଛନ୍ତି, ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି। And definitely VEMS is the best school in Odisha. ଆମର ଆକ୍ଚୁଆଲି ICSE unit 4ଟା ICSE branch ଆଉ ମୁଁ ଛୋଟବେଳୁ ଏଇଠି ପଢ଼ିଛି। ଏଇଠିର ଟିଚର୍ସ ମାନେ, ଫ୍ୟାକଲ୍ଟିଜ୍ ମାନେ ଆର୍ the best faculties. ବହୁତ ଜଣ ICSE ଇଭାଲୁଏଟର୍ସ ବି ଅଛନ୍ତି, ତ they are the best guiding light for all the students. ଆଉ because ଆମର ଏଇଠୁ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହେଇଛି, ତାପରେ ଯେବେ ବି କମ୍ପିଟେଟିଭ୍ ଏକ୍ଜାମ୍ସ ଦେଇଛୁ କି କିଛି ବି ଲାଇଫ୍ରେ ଚ୍ୟାଲେଞ୍ଜେସ୍ ଆସେ, କିଛି ବି ଏକ୍ଜାମ୍ସ ଆସେ, ତ ସେଇଠି ବହୁତ ଇଜି ହେଇଯାଏ because of the foundation, ଯେଉଁଟାକି ଏଇଠି ହିଁ ଆମର ଷ୍ଟ୍ରଙ୍ଗ ବନାଯାଏ। ତା ଛଡ଼ା ଏକ୍ସଟ୍ରା କରିକୁଲମ୍ ହଉ, ଆଥଲେଟିକ୍ସ ହଉ, everything is given so much importance କି କେବଳ ଗୋଟେ ଷ୍ଟୁଡେଣ୍ଟ ଯିଏ ଏଇଠୁ ବାହାରିକି ଯିବ, ସେ ଖାଲି ପଢ଼ାରେ ନୁହେଁ, ତା ସହିତ ଏକ୍ସଟ୍ରା କରିକୁଲମ୍ରେ ବି ଏକ୍ସେଲ୍ ସେତିକି ଲାଇଫ୍ରେ କରିପାରିବ। So I am so happy କି ମୁଁ ଏଇ ଯେଉଁ କ୍ଲାସ୍ ରୁମ୍ସ, ଆମ କ୍ଲାସ୍ ରୁମ୍ସରେ, ଆମ କରିଡର୍ସରେ, ଆମର ଟିଚର୍ସ ମାନଙ୍କ ଠାରୁ ଆମେ କେବଳ ଖାଲି ବୁକ୍ରୁ ଲେସନ୍ସ ଶିଖିନୁ, ଆମେ ଲାଇଫ୍ ଲେସନ୍ସ ବି ଶିଖିଛୁ ଆଉ ସେଇ ଲାଇଫ୍ ଲେସନ୍ସ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିଛି।
ଆଚ୍ଛା, ଭୁବନେଶ୍ୱରରେ ଏତେ ସ୍କୁଲ ଅଛି, ଆପଣ ଏଇ ଭିଏମ୍ ସ୍କୁଲରେ, ଆପଣ ନିଜେ କହିଲେ ଯେ ଛୋଟବେଳ ଆପଣ ପୁରା ସ୍କୁଲରେ କାଟିଛନ୍ତି। କ'ଣ ସ୍ୱତନ୍ତ୍ରତା ବହନ କରୁଛି ଏଇ ସ୍କୁଲ, ମାନେ ଅନ୍ୟ ସ୍କୁଲ ଅପେକ୍ଷା?
ଏଇଠି ଆକ୍ଚୁଆଲି ମୁଁ ମୋର ଯେତିକି ବି ସ୍କୁଲ ଲାଇଫ୍ରେ ଯାହା ଏକ୍ସପିରିଏନ୍ସ କରିଛି, ଏଇଠି ପ୍ରତିଟି ଷ୍ଟୁଡେଣ୍ଟକୁ ଗୋଟେ ଇଣ୍ଡିଭିଜୁଆଲ ଆଟେନସନ୍ ମିଳେ। ଆଉ ଟିଚର୍ସ ମାନେ କେବଳ ଷ୍ଟୁଡେଣ୍ଟ ହିସାବରେ ଆମକୁ ଦେଖନ୍ତିନି, ଆମକୁ ଗୋଟେ ନିଜର ମାନେ ଆଜ୍ ଅ ଚିଲଡ୍ରେନ୍, ପେରେଣ୍ଟସ୍ ଭଳିଆ ଆମକୁ ସେପ୍ କରନ୍ତି, ଆମ ଫ୍ୟୁଚରକୁ ସେପ୍ କରନ୍ତି। So each and every subject is given so much importance and ଆମେ ଯେତେବେଳେ ଏଇଠୁ ବାହାରୁ, ଆମେ ସେତିକି କନଫିଡେଣ୍ଟ ହେଇକି ବାହାରୁ କି ଲାଇଫରେ କେବେ ବି କିଛି ବି ଚ୍ୟାଲେଞ୍ଜେସ୍ ଆସୁ, କିଛି ବି କମ୍ପିଟେଟିଭ୍ସ ଦେବାକୁ ପଡ଼ୁ, ଆମେ କେଉଁଠି ବି ପଛରେ ରହିବୁନି। ଯେବେ କି ମୁଁ ଭେମ୍ସରୁ ବାହାରିଲା ପରେ ମୁଁ 11 12th ପଢ଼ିଲି, କମ୍ପିଟେଟିଭ୍ସ ଦେଲି, ଏବେ ମୁଁ ମେଡ଼ିକାଲ ବି ପରସ୍ୟୁ କରୁଛି, MBBS student ଅଛି। ତ କେବେ ବି ମୁଁ କେଉଁଠି ଏକ୍ଜାମ୍ ଦେଇଛି, ପ୍ରଥମେ କି ଅଣ୍ଡର ଏଷ୍ଟିମେଟ୍ କରିଦିଅନ୍ତି ପଛେ, କିନ୍ତୁ ଯେତେବେଳେ ଏକ୍ଜାମ୍ର ରେଜଲ୍ଟ ଆସେ, ସେତେବେଳେ ଜାଣିପାରନ୍ତି କି ଫାଉଣ୍ଡେସନଟା ଆମର ଏଇଠୁ ହିଁ ବନିଛି ଆଉ କେତେ ଷ୍ଟ୍ରଙ୍ଗ ଅଛି।
ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲକୁ ଆପଣଙ୍କର କ'ଣ ବାର୍ତ୍ତା ଅଛି ସମାଜ ସେବକୁ?
ମୁଁ ବାର୍ତ୍ତା କ'ଣ ଦେବି? ମୁଁ ବାସ୍ ଏତିକି କହିବି କି ମୁଁ ବହୁତ ଆଜି ଅନର୍ଡ ଫିଲ୍ କରୁଛି କି ଯେଉଁଠୁ ମୋର ଆରମ୍ଭ, ସେଇଠିକି ହିଁ ମୋତେ ଡାକିଛନ୍ତି ପୁଣି ଥରେ ଆଜ୍ ଅ ଗେଷ୍ଟ ଆଉ ମୋତେ ଏତେ ଆଜି ସ୍ପେଶାଲ ଫିଲ୍ କରେଇଛନ୍ତି। Life comes in full circle, ସେଇଭଳିଆ ଫିଲ୍ ହେଉଛି, ବହୁତ ଇମୋସନାଲ୍ ଅଛି। ଆଉ ବାସ୍ ଏତିକି କହିବି କି ଡେଫିନେଟଲି ଆମକୁ ଏଠି କେବଳ ଗୋଟେ ଭଲ ଷ୍ଟୁଡେଣ୍ଟ ନାହିଁ, ଗୋଟେ ଭଲ ମଣିଷ ହେବା ପାଇଁ ଶିକ୍ଷା ଦିଆଯାଇଛି, ଶିଖେଇଛନ୍ତି। ଆଉ ସେଇ ଏକ୍ଜାମ୍ପଲ୍ଟା ଆମର ସବୁ ଷ୍ଟୁଡେଣ୍ଟସ୍, ମୁଁ ଯାହାକୁ ବି ଦେଖୁଛି, ମୋତେ ତାଙ୍କ ଭିତରେ ମୁଁ ନିଜକୁ ଦେଖୁଛି। ସେତିକି ଡ୍ରିମ୍ସ ପାଇଁ ସେମାନେ ବହୁତ ମାନେ ଆଚିଭ୍ କରିବାର ସେଇ ତାଙ୍କ ଭିତରେ ଜୋଶ ଅଛି, ସେଇ ସ୍ପିରିଟ୍ ଅଛି। ତ ସେଇ ସ୍ପିରିଟ୍ ସହିତ ଆଗକୁ ବଢ଼ନ୍ତୁ ଆଉ ଆମକୁ ଆହୁରି ପ୍ରାଉଡ୍ ଫିଲ୍ କରାନ୍ତୁ।
Okay, thank you.
Thank you.
So
शुभं कुरु त्वं कल्याणम् आरोग्यं धनसम्पदा। शुभं कुरु त्वं कल्याणम् आरोग्यं धन
Shekhar Pati. A guiding force behind our educational endeavors, his presence on the stage amplifies the significance of our annual function, Vems Festivescape. He is giving the real guidance to the faculty of our school. His guidance has always helped us to grow in all respect. His valuable presence is highly appreciated and appreciated. Sir, we hold you in high esteem. Please join me in acknowledging his valuable contributions as he graces us with his presence tonight. I, on behalf of our school management, principal, staff, and the students, warmly welcome.
Present the 2023 annual report. As regards to academic excellence, Our students exhibited outstanding academic performance with a remarkable increase in overall grades and notable success rate in various competitive examinations. We have
ତିଆରି କାରଖାନାର ସମସ୍ତ କାରିଗରମାନେ ମୋ ବାବା, ମୋ ମାମା। ତେଣୁ ପିଲାମାନେ, ସବୁ କଥା କରିବ, ତିନୋଟି କଥା ପ୍ରତି ଧ୍ୟାନ ଦେବ। ଭଲ ମଣିଷଟିଏ ହେବ, ଭଲ ପାଠ ପଢ଼ିବ, ବାପା ମାଆଙ୍କ ପ୍ରତି ନିଜର ସମ୍ମାନ ବୋଧ ରଖିବ, ସର୍ବୋପରି ଗୁରୁମାନଙ୍କ ପ୍ରତି ନିଜର ଆନ୍ତରିକତା ଓ ଭକ୍ତି ରଖିବ। ଏତିକି କହି ଆଜିର ଏହି ଶୀତୁଆ ସନ୍ଧ୍ୟାରେ ସମସ୍ତଙ୍କୁ ଆଉ ଥରେ
Our vision of VEMS is not only in textbook and in classroom, but to have extra activities among yourself also.
ମୁଁ ଯେତିକି ସମୟ ମିଶିଛି ଏବଂ ଯେତିକି ତାଙ୍କ ସହିତ କଥା ହେଇଛି, ମାନେ ସେ ଗୋଟେ ଅଭୁଲା ସ୍ମୃତି। ଏବଂ ତାଙ୍କର ଯେଉଁ ଅବଦାନ ଏବଂ ତାଙ୍କର ଯେଉଁ ଏଇ ଯେଉଁ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲ କରିବାରେ ସବୁଠୁ ଫାଷ୍ଟ ଯାହା ମୁଁ ବୁଝିଥିଲି ଯେ 40 ଇୟର୍ସ ଆବଭ୍ ହେଇଗଲାଣି ୟୁନିଟ୍ ଫର୍ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲ। ତେଣୁକରି କୃତଜ୍ଞତା। ଏବଂ ତାଙ୍କ ପରେ ପ୍ରିନ୍ସ ତାକୁ ନେଇ ଦାୟିତ୍ୱ ଏବଂ ତାଙ୍କ ଦାଦା ଶଙ୍କର ପତି, ଶଙ୍କର ପତି ଏବଂ